ଆମକୁ କିଛି ଦିନ ତଳେ ଓଡ଼ଗାଁ ଥାନା ଅନ୍ତର୍ଗତ କିଛି 14 ଜଣ ଫେରିବାଲା ଲୋକଙ୍କର ଖବର ପାଇଥିଲୁ, ସେମାନେ ସସ୍ପେକ୍ଟେଡ୍ ବାଂଲାଦେଶୀ କି ରୋହିଙ୍ଗ୍ୟା ହେଇପାରନ୍ତି କରି। ତ ଆମେ ରୁଟିନ୍ ଭେରିଫିକେସନ୍ କରିବା ପାଇଁ ତାଙ୍କୁ ଥାନାକୁ ଡାକିଥିଲୁ। ଆମ ଥାନା ତରଫରୁ, DIB ତରଫରୁ और जो ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ଅଛନ୍ତି, GPDO, ତହସିଲଦାର, ସମସ୍ତଙ୍କ ତରଫରୁ ତାଙ୍କର ଭେରିଫିକେସନ୍ ଚାଲିଛି ଏବେ। और ସେମାନଙ୍କୁ ବି ତା ହିସାବରେ ଡକା ହେଇଥିଲା ତାଙ୍କର ଲିଗାଲ ଡକ୍ୟୁମେଣ୍ଟସ୍ और ସବୁ ଦେଖାଇବା ପାଇଁ। କିନ୍ତୁ ତା ମଝିରେ, ଭେରିଫିକେସନ୍ ମଝିରେ ହିଁ ସେଇଠୁ ଆମେ ଖବର ପାଇଛୁ କି ସାତଟା ଜଣ ଆପେ ଆପେ ପଳେଇ ଯାଇଛନ୍ତି, ବିନା କିଛି ଆମ ତରଫରୁ ତାଙ୍କୁ କିଛି କୁହାଯାଇନଥିଲା। ସେମାନେ ନିଜେ ହିଁ ପଳେଇ ଯାଇଛନ୍ତି। ମେ ବି ତାଙ୍କୁ କିଛି ଆଶଙ୍କା ଥାଇପାରନ୍ତି, ତା ପାଇଁ ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ବାକି ଯେଉଁମାନେ ବଞ୍ଚିଛନ୍ତି, ସେମାନେ ଏବେ ବି କୋଅପରେଟ୍ କରୁଛନ୍ତି ଭେରିଫିକେସନ୍ ପାଇଁ, ଏବେ ବି ଅଛନ୍ତି ସେମାନେ।
ମ୍ୟାଡ଼ାମ, ଏ ଜିଲ୍ଲା ବ୍ୟାପୀ ଚାଲିବ ନା କେବଳ ଓଡ଼ଗାଁ ଅଞ୍ଚଳରେ, ଆଉ କୋଉଠି ରହୁଛନ୍ତି?
ଜିଲ୍ଲା ବ୍ୟାପୀ ଚାଲିଛି।
କଣ?
ନୂଆ ଗାଁରେ ବି ଆମେ କିଛି ଖବର ପାଇଥିଲୁ, ସେମାନଙ୍କର ବି ଭେରିଫିକେସନ୍ ହେଇକି ସେମାନେ ଇଣ୍ଡିଆନ୍ ସିଟିଜେନ୍ସ କରିକି ପାଇଛୁ। ଇଟାମାଟିରେ ବି ମାସ ତଳେ ହେଇଥିଲା। ସବୁଆଡ଼େ ଆମେ ଯୋଉଠି ବି ଆମେ ଖବର ପାଉଛୁ କି କିଛି ସସ୍ପେକ୍ଟେଡ୍ ଲୋକ ହେଇପାରନ୍ତି, ସମସ୍ତଙ୍କର ଭେରିଫିକେସନ୍ ଚାଲିଛି।
ସାଂସଦ ଯୋଉ ଏକ୍ସରେ ଦେଇଛନ୍ତି, ସେଟା ତାମାନେ ଆମେ ଓଡ଼ିଶା ନୟାଗଡ଼ ପୁଲିସ କହିବ କି ଏଇଟା ଗୋଟେ ମିଛ ଅଭିଯୋଗ ବା ଏଥିରେ ସତ୍ୟତା ନାହିଁ?
ସେଇଥିରେ ଯୋଉ କହିଛନ୍ତି, ଆମେ ଜମା ତାଙ୍କୁ କିଛି ପ୍ରୋଭୋକେସନ୍ କରିନୁ। ଆମେ ରୁଟିନ୍ ଭେରିଫିକେସନ୍ କରିଛୁ, ଯାହା ହିସାବରେ ସେମାନଙ୍କର କୋଅପରେସନ୍ ଦରକାର ଥିଲା। କିନ୍ତୁ ସେମାନେ କିଛି ଆଶଙ୍କା ପାଇଁ ପଳେଇ ଯାଇଛନ୍ତି। କିନ୍ତୁ ତାଙ୍କର ଗ୍ରୁପର ଅନ୍ୟ ଲୋକ ଏବେ ବି ଅଛନ୍ତି और ସେମାନେ କୋଅପରେସନ୍ ଦେଉଛନ୍ତି।
ମ୍ୟାଡ଼ାମ, ଏମିତି କରିବା ଦ୍ୱାରା ଯୋଉ ବ୍ୟବସାୟ କରିବାକୁ ଯୋଉମାନେ ଆସୁଛନ୍ତି ତ ଭୟଭୀତ ହେବେ ନା। ଯୋଉମାନେ ଆସୁଛନ୍ତି ଫେରିବାଲା, ଯଦି ଏମିତି ପୋଲିସ ତାଙ୍କ ଉପରେ ଚଢ଼ଉ କରିବ, ସେମାନେ ଭୟଭୀତ ହେଇକି ପଳେଇବେ। ପୋଲିସ ତଡ଼ିବ ନହେଲେ ତା ମନେ ହିଁ ସେମାନେ ପଳେଇବେ ପୋଲିସର ଭୟରେ। ଅତ୍ୟଧିକ ଚାପ
ଯଦି ତାଙ୍କ ପାଖରେ ସବୁ ରେକର୍ଡସ୍ ଠିକ୍ ଅଛି, ସେମାନଙ୍କର କିଛି ଅସୁବିଧା ନାହିଁ, ତ କାହିଁକି ତାଙ୍କୁ ଭୟଭୀତ ହେବା କିଛି ଦରକାର ନାହିଁ। ଆମେ ଆମର ରୁଟିନ୍ ଭେରିଫିକେସନ୍ କରୁଛୁ, ଯାହା ହିସାବରେ ଆମର ଅର୍ଡ଼ର୍ସ ଅଛି ଆମେ ଭେରିଫାଇ କରୁଛୁ। ଆମକୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ବି ଆମକୁ ଦେଖିବାର ଅଛି, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସେମାନେ ନିଶ୍ଚୟ କୋଅପରେଟ୍ କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ନିଜେ ଆପେ ପଳେଇ ଯାଉଛନ୍ତି, ଆମେ କିଛି କହିପାରିବୁନି ତା ପାଇଁ।
ପାଖାପାଖି କେତେ ଚିହ୍ନଟ ହେଇଛି ଜିଲ୍ଲାରେ ବାହାର ଦେଶ ଫେରିବାଲା ପାଖାପାଖି ବର୍ତ୍ତମାନ ସୁଦ୍ଧା ପୋଲିସ?
ଆମେ ଏବେ ପର୍ଯ୍ୟନ୍ତ 100-150 ପାଖାପାଖି ଲୋକଙ୍କୁ ଭେରିଫାଇ କରୁଛୁ। ଓଡ଼ଗାଁରେ ଯେଉଁ ସୋ କଲ୍ଡ ଇନସିଡେଣ୍ଟରେ 14 ଜଣଙ୍କର ଥିଲା ଫେରିବାଲା, ସେଇଥିରେ ସାତ ଜଣ ପଳେଇ ଯାଇଛନ୍ତି, ଅନ୍ୟମାନେ ଏବେ ବି ଅଛନ୍ତି।
ଅଦର ବାଂଲାଦେଶୀ ବା ଏସବୁ ବାହାର ଦେଶର କିଏ ଅଛନ୍ତି ବୋଲି ଜଣାପଡୁଛି ନା ସମସ୍ତେ ପଶ୍ଚିମବଙ୍ଗର?
ଏବେ ପର୍ଯ୍ୟନ୍ତ ଯେତିକି ପାଇଲୁ, ସେମାନେ ପଶ୍ଚିମବଙ୍ଗାଲରୁ କରିକି ହିଁ ତାଙ୍କର ଡକ୍ୟୁମେଣ୍ଟ ଦେଖାଉଛନ୍ତି। କିନ୍ତୁ ଡକ୍ୟୁମେଣ୍ଟସର ବି ଭେରିଫିକେସନ୍ ଚାଲିଛି, କେତେ ଅଥେଣ୍ଟିକ୍ ଡକ୍ୟୁମେଣ୍ଟେସନ୍ ଅଛି। ତା ପାଇଁ ଆମେ ଡିଷ୍ଟ୍ରିକ୍ଟ ପୁଲିସ ସାଙ୍ଗେ ହିଁ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଆଡମିନିଷ୍ଟ୍ରେସନଙ୍କର ବି ତାଙ୍କର ବି ହେଲ୍ପ ନିଆଯାଉଛି, ସୋ that ତାଙ୍କର ବେଙ୍ଗଲର କାଉଣ୍ଟର ପାର୍ଟ ସାଙ୍ଗେ ବୁଝିକି ଆମେ ଭେରିଫାଇ କରୁଛୁ କେତେ ଅଥେଣ୍ଟିକ୍ ଅଛି ତାଙ୍କର ଡକ୍ୟୁମେଣ୍ଟସ୍।
ସାଂସଦ ଯୋଗାଯୋଗ।